ଭାରତୀୟ ସିନିୟର କ୍ରିକେଟ ଟିମ୍ରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଚୂଡ଼ାନ୍ତ ଟିମ୍ ଚୟନ ହେଉ କିମ୍ବା ଟିମ୍ ମେଟ୍ଙ୍କ ମଧ୍ୟରେ ସମ୍ପର୍କ, ପ୍ଲେଇଂ ଇଲେଭେନ୍ରେ ଫିଟନେସ୍ ହେଉ କିମ୍ବା ପ୍ଲେଗ୍ରାଉଣ୍ଡରେ ଶୃଙ୍ଖଳା, ସବୁଥିରେ ଗଡ଼ବଡ଼। କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା ହୋଇଛି। ଆଉ ଏ ଖୁଲାସା ଅନ୍ୟ କେହି ନୁହେଁ, ଖୋଦ୍ ମୁଖ୍ୟ ଚୟନକର୍ତ୍ତା ହିଁ କରିଛନ୍ତି। ସିନିୟର କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କର ଷ୍ଟିଙ୍ଗ ଅପରେସନରୁ ଜାତୀୟ କ୍ରିକେଟ ଦଳ ସମ୍ପର୍କିତ ବହୁ ଗୁପ୍ତ ତଥ୍ୟର ପର୍ଦ୍ଦାଫାଶ ହୋଇଛି।
କ୍ରିକେଟ ଇତିହାସରେ ବଡ଼ ଖୁଲାସା। ପଦାରେ ପଡ଼ିଲା ସିନିୟର ଟିମ୍ର ଭିତିରି କଥା। ଷ୍ଟିଙ୍ଗ ଅପରେସନରେ ଫସିଲେ ଚେତନ ଶର୍ମା। ବିବାଦରେ ଖେଳାଳି, ବିବାଦରେ ବିସିସିଆଇ। ଶେଷରେ ଷ୍ଟିଙ୍ଗ କ୍ୟାମେରାରେ କଏଦ ହେଲା ଭାରତୀୟ କ୍ରିକେଟ ଦଳର ଭିତିରି କଥା। ଷ୍ଟିଙ୍ଗ ଅପରେସନରେ ଫସିଗଲେ ଖୋଦ୍ ସିନିୟର କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଏକ ଘରୋଇ ଟିଭି ଚ୍ୟାନେଲ ଦ୍ୱାରା କରାଯାଇଥିବା ଷ୍ଟିଙ୍ଗ ଅପରେସନରେ ଜାତୀୟ ସିନିୟର କ୍ରିକେଟ ଦଳ ସମ୍ପର୍କରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପଦାରେ ପଡ଼ିଛି। ଖୁଲାସା ନମ୍ବର 1, ଫିଟନେସ୍ ପାଇଁ ଇଞ୍ଜେକ୍ସନ। ଷ୍ଟିଙ୍ଗ ଅପରେସନ ସମୟରେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି। ଏପରିକି କିଛି ଖେଳାଳି ନିଜସ୍ୱ ଡାକ୍ତର ରଖିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖେଳାଳିମାନେ ଚିକିତ୍ସା ହୁଅନ୍ତି। ଅର୍ଥାତ୍ ମ୍ୟାଚ୍ ପୂର୍ବରୁ କିପରି ଫିଟନେସ୍ ସାର୍ଟିଫିକେଟ୍ ମିଳିବ, ସେ ନେଇ ପୁରା ଉଦ୍ୟମ କରନ୍ତି ଆହତ ଖେଳାଳି। ଖୁଲାସା ନମ୍ବର 2, ଚୂଡ଼ାନ୍ତ ଟିମ୍ ଚୟନରେ ଚାପ। ଚେତନ ଶର୍ମାଙ୍କ ଆଉ ଏକ ବିସ୍ଫୋରକ ବୟାନ। ଚୂଡ଼ାନ୍ତ ଟିମ୍ ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାଆନ୍ତି। ମାତ୍ର ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଚାପ ପଡ଼ିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ଏନ୍ସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ। ସୌରଭ ଗାଙ୍ଗୁଲି, ବିରାଟ କୋହଲି ଏବଂ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଷ୍ଟିଙ୍ଗ ଅପରେସନରେ ବଡ଼ ବଡ଼ ଖୁଲାସା କରିଛନ୍ତି ଚେତନ ଶର୍ମା। ସେ କହିଛନ୍ତି ଯେ 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ଏ ସମ୍ପର୍କରେ କୋହଲି ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ତାକୁ ଗାଙ୍ଗୁଲି ଗ୍ରହଣ କରିପାରିନଥିଲେ। ପରେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଗାଙ୍ଗୁଲି କହିଥିଲେ, କିନ୍ତୁ କୋହଲି ଅଗ୍ରାହ୍ୟ କରିଦେଇଥିଲେ। ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ବରଂ ଅହଙ୍କାର ଅଛି ବୋଲି ଷ୍ଟିଙ୍ଗ ବେଳେ କହି ପକାଇଛନ୍ତି ଚେତନ ଶର୍ମା। ସେହିପରି ଯଦିଓ କୋହଲି ଏବେ କୌଣସି ଦଳର ନେତୃତ୍ୱ ନେଉନାହାନ୍ତି, ତଥାପି ଦଳରେ ତାଙ୍କ କଥା ଚାଲୁଛି। ଲୋକଙ୍କୁ ଦେଖାଇବା ପାଇଁ ତାଙ୍କୁ ନେତୃତ୍ୱରୁ ବାହାର କରାଯାଉଛି। କିନ୍ତୁ ରୋହିତ ଦଳର ଅଧିନାୟକ ଥିବା ସତ୍ତ୍ୱେ ସବୁ ନିଷ୍ପତ୍ତି କୋହଲି ନେଉଥିବା ଚେତନ ଖୁଲାସା କରିଛନ୍ତି। କୋହଲି ଓ ରୋହିତଙ୍କ ମଧ୍ୟରେ କୌଣସି ବିବାଦ ନାହିଁ, କିନ୍ତୁ ଉଭୟଙ୍କ ମଧ୍ୟରେ ପରସ୍ପର ପ୍ରତି ଈର୍ଷା ଓ ଅହଙ୍କାର ଭାବ ରହିଛି। କୋହଲି କ୍ରିକେଟ ଠାରୁ ନିଜକୁ ଢେର ବଡ଼ ବୋଲି ମନେ କରୁଥିବା ଷ୍ଟିଙ୍ଗ ଅପରେସନ ବେଳେ କହିଛନ୍ତି ଚେତନ ଶର୍ମା। ଷ୍ଟିଙ୍ଗ ଅପରେସନରେ ଖୁଲାସା ନମ୍ବର 4। ଚେତନ ଶର୍ମାଙ୍କ କହିବା କଥା, ଶୁଭମନ ଗିଲ୍କୁ ଟି20 ଦଳରେ ସ୍ଥାନ ଦେବା ପାଇଁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭବିଷ୍ୟତକୁ ଦେଖି ସେ ହିଁ ଦଳର ଲମ୍ବା ସମୟ ପାଇଁ ନେତୃତ୍ୱ ନେଇପାରିବେ ଏବଂ ରୋହିତ ଧୀରେ ଧୀରେ ଏହି ସୀମିତ ଓଭର ଦଳରୁ ସମ୍ପୂର୍ଣ୍ଣ ଭାବେ ହଟିଯିବ ବୋଲି ଚୟନ କମିଟି ଚାହୁଁଥିଲା। ହାର୍ଦ୍ଦିକ ଯେତେବେଳେ ବି ଦିଲ୍ଲୀ ଆସୁଥିଲେ, ଚେତନଙ୍କ ଘରକୁ ଯାଇ ଘଣ୍ଟା ଘଣ୍ଟା ସମୟ ବିତାଉଥିଲେ। ଏପରିକି ହାର୍ଦ୍ଦିକଙ୍କ ଉପସ୍ଥିତିରେ ମୁଖ୍ୟ ଚୟନକର୍ତ୍ତା ରୋହିତଙ୍କ ସହ ଅଧିକ ସମୟ ଫୋନରେ କଥା ହେଉଥିଲେ। ଉଭୟ ରୋହିତ ଏବଂ ହାର୍ଦ୍ଦିକଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା ବୋଲି ଷ୍ଟିଙ୍ଗ ଅପରେସନରେ ସ୍ୱୀକାର କରିଛନ୍ତି ଚେତନ ଶର୍ମା। ଭାରତରେ କ୍ରିକେଟର ଲୋକପ୍ରିୟତା ସବୁଠୁ ଅଧିକ। ଯୁବପିଢ଼ିଠାରୁ ବୟସ୍କ ସମସ୍ତେ କ୍ରିକେଟର ବଡ଼ ଫ୍ୟାନ୍। ମାତ୍ର କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତାଙ୍କ ମୁହଁରେ ଦଳର ଆଭ୍ୟନ୍ତରୀଣ ରହସ୍ୟର ଖୁଲାସା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ଏମିତି କହି ପକାଇଲେ ଚେତନ ଶର୍ମା? ଚେତନ ଯାହା କହିଲେ ତାହା ତାଙ୍କ ମନର କଥା ନା ଆଉ କିଛି? ଚେତନଙ୍କ କଥାରେ ସତ୍ୟତା କେତେ? ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ଚେତନଙ୍କ ବିସ୍ଫୋରକ ବୟାନ ପରେ ବିବାଦ ଭିତରକୁ ଠେଲି ହୋଇଯାଇଛି ବିସିସିଆଇ। ଚେତନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ବିସିସିଆଇ, ତା ଉପରେ ରହିଛି ନଜର। Bureau report, News 18 Odia.